ଆଗରେ ଆଗକାଳ ଲୋକ ସବୁ ଏମିତିକା ପାର ହଉଥିଲେ।
ମୁଁ ଏଇଠି ପାଖରେ ବୁଢ଼ା ହେଇଗଲି ରେ। ସେ ନାରା।
ତାହେଲେ ଆପଣ ସେଇ ଛୋଟବେଳରୁ ବୋଧେ ନୌକା ଏଇଠି?
ମୁଁ 20 ବର୍ଷ ବୟସ।
ବହୁତ ପୁରୁଣା ତାହେଲେ ଆପଣ। କେତେ ଘାଟ ଲୋକଙ୍କୁ ପାର କରେଇଛନ୍ତି।
5 ପଇସାରେ ପାର କରିଛି, 5 ପଇସାରେ ଯିବା ଆସିବା।
ଆଚ୍ଛା।
40 ଟଙ୍କାରେ ଯିବା ଆସିବା, 5 ପଇସାରେ ଯିବା ଆସିବା। 5 ପଇସା ଦାମ ଥିଲା।
ସେତେବେଳେ 5 ପଇସାରେ ସେତେ ଜିନିଷ ହଉଥିଲା, ଏବେ ଜିନିଷ ରେଟ୍ ବଢ଼ିଯାଇଛି, ଲୋକ ସେ ଟଙ୍କାଟେ 2 ଟଙ୍କା କରିବ ନା ଆଉ।
ଆଉ ତମ 10 ଟଙ୍କା ମହଣ ଧାନ, 8 ଟଙ୍କା ଧାନ ମହଣ ଥିଲା। 100 ମଣ ଧାନ ବିକ୍ରି କରିବ, 1000ଟା ଟଙ୍କା। କୁଇଣ୍ଟାଲ ଧାନ ବିକ୍ରି କରିବ, 1500 ଟଙ୍କା ପାଇବ। 2 ମଣ ଧାନ ବିକ୍ରି କରିବ, 2 ମଣ ରହିବ, 1500 ଟଙ୍କା। ସେମାନେ ମୁଁ ତୁମ ଧାମା ପ୍ରାୟ ସମସ୍ତେ ମତେ ମୁଁ ବାହାବରପୁରରେ ତ କୁକୁଡ଼ା ହାଟ ଯାଉଥାଏ, କୁକୁଡ଼ା ହାଟ ଚାଲି ଯାଉଥାଏ, ଯେତେବେଳେ ଦେଖା ହେଇଯିବ।
ହଁ, ସେ ଯୋଉ କୁକୁଡ଼ା ଲଢ଼ି ବୋଦା।
ସେମାନେ ସବୁ ଖେବେ ବୋଲାଇଥା, କିଏ କହିବ ଏ ବୋଲାଇଥା, ସିଏ ବୋଲାଇଥା, ଏଇ ସବୁ ଡାକୁଥିବେ।
ଆଚ୍ଛା, ନା ଆପଣଙ୍କର ପରିଚୟ ଏଇଠି ପ୍ରବଳ ବୋଧେ, ସେ ମାନେ ଘାଟ ପାରିବା।
ଆଉ ସେ ଯେ ଆମର ଥିଲେ ପୋଷ୍ଟ ମାଷ୍ଟର ରାମ। ରାମକୁ ଜାଣ ତ?
ହଁ, ସେ ମୋ ଜେଠୁ ହୁଅନ୍ତି ପୁରା ବଡ଼ ବା।
ହଁ, ଲକ୍ଷ୍ମଣ ଅଛି ନା?
ହଁ, ଲକ୍ଷ୍ମଣ ଜେଠୁ, ସେ ବି ମୋର ବଡ଼ ବା ହୁଅନ୍ତି।
ରାମ ତ ନାଇଁ ମାରା ଯାଇଛି, ଲକ୍ଷ୍ମଣ ଅଛି।
ହଁ, ଏଇ ତ ବର୍ଷେ ଖଣ୍ଡେ ହେଲା, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ ତାଙ୍କର।
କିସ କାମୁଡ଼ିଥିଲା ମରେ।
ହଁ, ସେ ସାପ କାମୁଡ଼ା ଗୋଟେ ବୟସ ବି ଯାଇଥିଲା ଆଉ ସେ ଚାଲିଗଲେ।
ଆଉ ଲକ୍ଷ୍ମଣ ଅଛି ତାହେଲେ?
ହଁ, ଲକ୍ଷ୍ମଣ ଜେଠୁ ଏବେ ଅଛନ୍ତି।
ଚାଲାବୁଲା କରେ?
ହଁ, ଏବେ ଟିକେ ତାଙ୍କର ମାନେ ହାତଟା ପଡ଼ିକି ଭାଙ୍ଗି ଯାଇଛି।
ତାକୁ ଲକ୍ଷ୍ମଣକୁ କହିବ, ତୁମକୁ ବୋଲାଇଦା, ତୁମର କଥା କହିବ, ସେ କହିବେ। ବଡ଼ ଭାବ ଥାଏ ରାମ ସାଙ୍ଗରେ, ଲକ୍ଷ୍ମଣ ସାଙ୍ଗରେ, ଦି ଭାଇ ସାଙ୍ଗରେ ବଡ଼ ଭାବ ଥାଏ।
ସେତେବେଳେ କେତେ ଟଙ୍କା ନେଉଥିଲେ ଆପଣ?
ସେ ତ 5 ଟଙ୍କା ପଇସା।
5 ପଇସା ଏଁ?
ଆସୁ ମାଷ୍ଟର ଯେତେବେଳେ ବାଲେଶ୍ୱର ପଢ଼ିତେ ଯାଉଥାଏ, ସେତେବେଳେ 10 ପଇସା।
ବାଲେଶ୍ୱର ଏଇପଟେ ଦେଇ ଯାଉଥାନ୍ତେ ପଢ଼ିତେ?
ହଁ, ଏଇଠି।
କାଇଁ ସେପଟେ ଇଏ ଆମର ବାଲିଘାଟ ପୋଲ ନଥିଲା ବୋଧେ?
ଥିଲା।
ଟିଆଖିଆ ପୋଲ ବି ଥିଲାନି ବୋଧେ?
ଚାଲିକି କେତେ ଯିବେ? ଏଇଟା ସଜା ପରେ ଏଇଟା ପଳେଇ ଚାଲିଗଲେ।
ଓ ଆଚ୍ଛା, ବଲାମୁଣ୍ଡି ଦେଇ ଯାଇପାରିଥାନ୍ତେ।
ବଲାମଗଡ଼ି କେତେ ରାସ୍ତା ହବ? ଏଇଟା ସର୍ଟ ରାସ୍ତା।
ଆଚ୍ଛା।
ବଲାମଗଡ଼ିରୁ ଚାଲିକି କେତେ ବାଲେଶ୍ୱର କେତେ ହବ? ବଲାମଗଡ଼ି ପାରେଇକି ଯେତେବେଳେ ସୋନାପୁର ଛକ ଇଏ ହବ, ଏଠି ଘାଟ ମାରି ସେତେବେଳେ ପୁରୁଣା ବାଲେଶ୍ୱର। କେତେ ସର୍ଟ ରାସ୍ତା। ମୋର ସେ ଯେ ଯାର ନାମ କୁକୁର।
ହଁ।
ସେ ତ କେହି ଦିନ ଯିବନି ସେଟା ଦେଇକି, ଝଡ଼ ବର୍ଷା ଯାହା ସାଇକେଲ ତମେ ଯାଇକି ସୋନାପୁର ଛକ ଯେତେବେଳେ ଡେରି ହେଇଯିବ, ସୋନାପୁର ଛକ ଆରାମ କରିବେ। ସେଠି ସୋନାପୁର ଛକ ଯେତେବେଳେ ହେବି, ଏଠି ଘରେ ଯାଇକି ସେ ଯେ ମାଝିବ, ସେ ତ ଚାଉଳ ଆଣତେ ଯାଏ।
ହଁ, ଏଇପଟେ ଚାଉଳ ନେଇକି ଯାଆନ୍ତି ସେ ଚାଉଳ ଫାଉଳ ସବୁ ନୌକାରୁ ଉଠେଇଦେଲା, ସାଇକେଲ ପାରିଲା, ପଳେଇଲା ଆଉ।
ଆସେ ଇଏ କରେ।
ଆଚ୍ଛା।
ତାର ବ୍ୟବହାର ଆଲାଦା। ସେ ଆଉ ଗୋଟେ ଅଛି, ସେ ବାହାବରପୁର ଘର, ସେ ମାନା କି ମାନା ତା ଝିଅ ଦେଇଛି।
ଇଏ ଆମର କି ମାନା, ଗଣେଶ ମାନା ନା କ'ଣ ତାଙ୍କ ନାଁ?
ହଁ, ଏଇଠି ଦେଇଛି ଏକ ନମ୍ବର ଚୁଟିଆ।
ଆଚ୍ଛା।
ମାନା ବଂଶଟା ଚୁଟିଆ ପଟେ।
ଏ ବହୁତ ଧନୀଦାର ଲୋକ।
ଆଉ ଧନୀ କାହିଁ କହୁଛନ୍? ଧନୀ ନେଇ ତ ଗରିବ।
ତାଙ୍କ ମାନରେ ଆଉ କିଏ ଗୋଟେ ଫ୍ୟାମିଲି ଥିବ ବୋଧେ, ତାଙ୍କର ବୋଧେ ପୁରା ଖାନଦାନ କିଏ।
ସେ ତାର ଭେଣେଇ ଇଏରେ ରୁହେ। ଏଇଟା କିଏଟା ସେଇ ତ ଆଇଲା ନା।
ହଁ। ମୋତେ ଲାଗୁଛି ଆପଣ ଏଠିକାର ସବୁଠୁ ପୁରୁଣା ନାବିକ।
ହଁ, କେତେ ଲୋକ ପଳେଇ ଯାଇଛି, ମୁଁ
ହଁ।
କେତେ ଲୋକ ନିଲାମ ହେଇଗଲା ଥରେ, ମତେ ଦେଲେନି ଘାଟ।
କାଇଁ?
ଏଇ ନିଲାମ ହେଲା, ଦେଲେନି ପାର କରତେ। ମାନେ ଗୋଟେ ଜିନିଷକୁ ସବୁଦିନ ଲୋକ ଟିକେ ଏଇ ଡେରି ହେଇଯାଉଛି, ଇଏ ହେଉଛି। ହଉ, ଇଏ 6 ମାସ ପାଇଛି, ସେଇ ଯାଇକି ବାବୁ ତୁ ତୋର ହାତ ଆମର ଏଇ ଘାଟ ପାରବାର ବର୍ଷେ କେହି ପାଇ।
ତାହେଲେ ଏଇଟା ନୂଆ ନୁହେଁ। ଆମେ ଆସି ଘାଟରେ ପହଞ୍ଚିଗଲୁ। ଯେ ଆପଣ କେବେ ଅଭିଯୋଗ କରିନାହାନ୍ତି ଏଠି ପୋଲ ଫୋଲ କରିବା, ଏ ସୁବିଧା କରିବା?
ହଁ, ପୋଲ ସେଇଠି ହବା କଥା, କାହିଁ ହଉଛି?